ପୂର୍ବ ସରକାରକୁ ନିଶାନା କରି ବିଜେଡି ନିଶ ମୋଡ଼ିଦେଲେ ଶଙ୍କର। ଏବେ କ୍ରାଇମବ୍ରାଞ୍ଚ ଆଗରେ ଖୋଲିଦେଲା ସବୁ ସତ। ଆଗରୁ ହୋଇଥିଲା ଡିଲ୍, ମୋତେ ଧରିଲେ ପାଇବ କଣ? ମୁଁ ନିର୍ଦ୍ଦୋଷ, ଆଗକୁ ଜାଲରେ ଆହୁରି ବଡ଼ ମାଛ ପଡ଼ିବେ। ଖୋଲୁଛି ପୂର୍ବ ସରକାରଙ୍କ ଭିତିରି ଗଣ୍ଠି। ଏବେ ନୁହଁ, ଆଗରୁ ହୋଇଛି ହଜାର କୋଟି କାରବାର। ଏହିଭଳି କହି ଶଙ୍କର ପୁରା ଆଙ୍ଗୁଳି ଟେକି ଦେଇଛନ୍ତି ପୂର୍ବ ସରକାର ଉପରେ। ଶଙ୍କର କାହିଁକି ଏମିତି କହିଲେ? କିଏ ଅଛି ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ? ଖୋଲିବ କି ପୂର୍ବ ସରକାରର କଳା କାହାଣୀ? ସରୁନି ମାଛଧରା, ପଡୁଛନ୍ତି ପୋଲିସ ହାତରେ ଛୋଟ ମାଛ। ବଡ଼ ମାଛକୁ ନେଇ ଭାରତ ସାରା ଚର୍ଚ୍ଚା। କଳା ମୁଖାଧାରୀ ମୁଖ୍ୟ କିଏ? ସେପଟେ 114 ଜଣ ଖଲାସ ହେବା ପରେ ଏବେ ନେପାଳ ବର୍ଡରରୁ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିକୁ ଧରିଥିବା ବେଳେ ମାସେ ହେଲାଣି ଖୋଜୁଥିଲା ପୋଲିସ।
କିଙ୍ଗପିନ୍ ଆମେ ମାନୁନୁ ମାନେ ଶଙ୍କର ପୃଷ୍ଟି କିଙ୍ଗପିନ୍ ବୋଲି। ଇଏ ମଧ୍ୟ ଅନ୍ୟମାନଙ୍କ କାହା କଥାରେ ଇଏ ଚାଲିଥିଲା। ତ ଆମେ କହିବା ପାଇଁ ଚାହୁଁଛୁ ଯେ ସରକାର ଶଙ୍କର ପୃଷ୍ଟିକି ଧରିବା ପାଇଁ ମାନେ ଦୀର୍ଘ ମାସେ ଦେଢ଼ ମାସ ଲଗେଇଦେଲେ ପୁରା ସେବେଠୁ।
ହେଲେ ଏବେ କ୍ରାଇମବ୍ରାଞ୍ଚ ଅଫିସରେ ଘନ ଘନ ଜେରା ପରେ ପୂର୍ବ ସରକାରର ନେତାଙ୍କ ନାଁ କହିଥିବା ଚର୍ଚ୍ଚା ପରେ ଘଟଣା ଉପରୁ ପୁରା ହଟିବ ପରଦା। ହଜିଲେଣି ନେତା, ପୁରା ଗ୍ରାସ ରୁଟ୍ରୁ ପୋଲିସ କରୁଛି ତଦନ୍ତ।
ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ବାହାରୁ ବାହାରୁ ଏଇ ଜିନିଷଟା କହୁଛି ଯେ ଏମିତି ହେଇଗଲା, ସେମିତି କରାହେବ, ତ ଆମର ନିଶ୍ଚୟ ଗୋଟେ ସନ୍ଦେହ ଆସୁଛି ଯେ ଇଏ ତ ସେମିତି ଗୋଟେ କିଛି ନାହିଁ, ଗଭର୍ଣ୍ଣମେଣ୍ଟର ଗୋଟେ ମୁଣ୍ଡି ନାହିଁ ଯେ ଆ କଥାରେ ସବୁ ଜିନିଷଟା ହେଇଯିବ। ଯେତେ ଯାହା ହେଲେ ମଧ୍ୟ ସେ ଆଗରୁ କରୁଥିଲା ହେଲେ ତ ଏବେ ଧରା ପଡ଼ିଲା ନା ଜିନିଷ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନେ ବଡ଼ ଲୋକ ଅଛନ୍ତି, ଓପିଆରବିରେ ଯେଉଁମାନେ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି କି ଅନ୍ୟ ଡିପାର୍ଟମେଣ୍ଟରେ କିଏ ଅଛନ୍ତି କି ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଧରନ୍ତୁ।
ଆଗରୁ ଘଟିଥିବା ହଜାର କୋଟି ଡିଲ୍ ବିଷୟରେ ପ୍ରତିକ୍ରିୟା ରଖିବା ପରେ କିଏ କାହାକୁ ଦେଇଥିଲା, କିଏ କାହାଠୁ ହଜାର କୋଟି ନେଇଥିଲା, ଘଟଣା ଆମୂଳଚୂଳ ପୋଲିସ ଆଗରେ ଖୁଲାସା କରୁଛି ଶଙ୍କର। ସେପଟେ ବ୍ରହ୍ମପୁର ଏସ୍ପି ଏହା ଲୋକଲୋଚନକୁ ଆଣିଥିବା ବେଳେ ବ୍ରହ୍ମପୁରରେ ହୋଇଛି କି କିଛି ବଡ଼ ଡିଲ୍? ଯେଉଁଦିନ ଭୁବନେଶ୍ୱରରୁ ଶ୍ରୀକାକୁଲମ ଅଭିମୁଖେ ତିନୋଟି ବସ୍ ସହ ଟ୍ରେନ୍ରେ ଯାତ୍ରା କରୁଥିବା 400 ପିଲା ଯାଇଥିବା ବେଳେ ଶ୍ରୀକାକୁଲମରେ ମାଡ଼ି ବସିଥିଲା ବ୍ରହ୍ମପୁର ପୋଲିସ। ହେଲେ ପୋଲିସ ଧରିବା ପୂର୍ବରୁ ଗୋଟିଏ ହୋଟେଲରେ ତିନିଟା ବସ୍ ରହି ସମସ୍ତ ହୋଟେଲରେ ଡିନର କରୁଥିଲେ। ସେଇଠୁ ପୋଲିସ ଆରେଷ୍ଟ ପରେ କାହିଁକି ବ୍ରହ୍ମପୁର ପୋଲିସ ହାତରେ ଲାଗିଲା ତଥ୍ୟ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। କିଏ ସେହି ଖିଲାଡ଼ି ଯିଏ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳି ସରକାରଙ୍କୁ ଦେଉଥିଲା ଚକମା? ଶଙ୍କର କହୁଥିବା ପୂର୍ବ ସରକାର ଏଥିରେ ସାମିଲ ଅଛି। କିଏ ସେହି ନେତା ଯିଏ କରିଥିଲା ହଜାର କୋଟିର ଡିଲ୍, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।